ହ୍ୟାଲୋ ଫ୍ରେଣ୍ଡସ୍, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆପଣ ଏଲ୍ଇଡ଼ି ବଲ୍ବକୁ କେମିତି ଠିକ୍ କରିବେ ଏବଂ କେଉଁ MCPC ପକାଇଲେ ଭଲ ହେବ, ଆପଣ କିପରି ଜାଣିବେ। ତ ଆଜି ସେଇଟା ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲରେ ଦେଖେଇବି ଯେ କେଉଁ MCPCB ଭଲ, ଆପଣ କେମିତି ଦେଖିଲା ମାତ୍ରେ ଜାଣିଯିବେ। ତା ପାଇଁ ଏ ବ୍ୟାକଲାଇଟ୍ ଟେଷ୍ଟର ବି ଆପଣଙ୍କୁ ଦରକାର ପଡ଼ିବ ନାହିଁ କି ଅନ୍ୟ କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଦୋକାନକୁ ଯିବେ, ଏଲ୍ଇଡ଼ିକି ଦେଖିବେ, ଜିନିଷ ଆଣିବେ, ତା ଦ୍ୱାରା ଆପଣ ଜାଣିବେ ଯେ ଏଇଗୁଡ଼ାକ ଆପଣଙ୍କ ଏଲ୍ଇଡ଼ି ପାଇଁ ବେଷ୍ଟ। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ତିନି ପ୍ରକାର ଜିନିଷ ରଖିଛି। କାଲି ଆପଣଙ୍କୁ ଏଇ ଏଲ୍ଇଡ଼ି ମଧ୍ୟ ଦେଖାଉଥିଲି, ଗୋଟେ WLSର ରଖିଛି, ଗୋଟେ ସେସ୍କାର ରଖିଛି। ସେସ୍କାର ମଧ୍ୟ 2-3 ପ୍ରକାର ଆଉଛି। ଆପଣ କେବଳ ଗୋଟେ ଜିନିଷକୁ ମାର୍କ କରିବେ ଏବଂ ଜିନିଷ କିଣିବେ। ଦେଖନ୍ତୁ, ଇଏ ଗୋଟେ ଯେଉଁ ଆମର ଡାଇରେକ୍ଟ ଏଲ୍ଇଡ଼ି ବଲ୍ବ। ତ ଆ ଦେହରେ ଯେଉଁ ଏଲ୍ଇଡ଼ି ଗୁଡ଼ା ଲାଗିଛି, ତାକୁ ଆମେ ଚେକ୍ କରିବା ଇଏ ଏଲ୍ଇଡ଼ିଟା ଆମର କେତେ ଭୋଲ୍ଟ ନେଉଛି। ହେଲା, ସେମିତି ଏ ଏଲ୍ଇଡ଼ି ଚେକ୍ କରିବା ଏବଂ ଏ ଏଲ୍ଇଡ଼ି ଚେକ୍ କରିବା। ଦେଖନ୍ତୁ, ଆ ଦେହରେ କେତେଟା ଲେଖା ଏଲ୍ଇଡ଼ି ସିରିଜ୍ ହେଇଛି, ମୁଁ ଆପଣଙ୍କୁ ଆଗ ଥିଓରିରେ ଦେଖାଉଛି। 9ଟା ବଲ୍ ସବୁଥିରେ ଦେବ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ତ ଆ ଦେହରେ 10ଟା ସିରିଜ୍ ଦେଇଛି, ଆ ଦେହରେ ଦେଖନ୍ତୁ 9ଟା ସିରିଜ୍ ଦେଇଛି ଏସ୍ଏସ୍କାରେ। ତ ସେ ଯାହା ବି ହେଇଥାଉ, ମୁଁ ଏଠି 9ଟା ନେଇଛି। ତ ସବୁ ସିରିଜ୍ରେ କନେକ୍ସନ୍ ଅଛନ୍ତି, ମାନେ ଆ ଦେହରୁ ଯଦି ଗୋଟିଏ ବି ବଲ୍ କଟିଯିବ ତ ଇଏ କିଛି ଜଳିବନି। ତ ଏ ଦୁଇଟା ସପ୍ଲାଇ ହେଲା। ତ ଇଏ ସବୁଯାକ ଏଲ୍ଇଡ଼ି ଆମର ଦେଖନ୍ତୁ, ଏଠୁ ଯେଉଁ ଆମର ଗୋଟେ ଏଲ୍ଇଡ଼ି ବଲ୍ବ ଡ୍ରାଇଭରରୁ ଆ ଭିତରୁ ଦେଖନ୍ତୁ, ଆ ଭିତରେ ଯେଉଁ ମେସିନ୍ଟା ଅଛି, ତ ସେ ମେସିନ୍ଟା ଆମର କେତେ ଭୋଲ୍ଟ ଦେଉଛି, ସେ ମେସିନ୍ଟା ଆମେ କାଲି ଗୋଟେ ଚେକ୍ କରିଥିଲେ ଯେ 117 ଭୋଲ୍ଟ ବା 120 ଭୋଲ୍ଟ ଦେଉଛି। ତା ମାନେ ଏ ଏଲ୍ଇଡ଼ିଟା ଆମର 120 ଭୋଲ୍ଟକୁ ସହିବା ଦରକାର। ଆପଣ ଦେଖିବେ ଏ ଏଲ୍ଇଡ଼ିରେ ଗୋଟେ ଚିହ୍ନ ଅଛି। ଏ ଏଲ୍ଇଡ଼ିକି ଆପଣ ଯେତେବେଳେ ଭଲସେ ମାର୍କ କରିବେ, ଦେଖନ୍ତୁ ଆ ଦେହରେ 2ଟା ଦାଗ ଦେଖାଯାଉଛି। ତ ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ କହିବି, ଦେଖନ୍ତୁ ଏଥିରେ ମାନେ 2 ପ୍ରକାର ଏଲ୍ଇଡ଼ି ଅଛି। ଏ ଏଲ୍ଇଡ଼ିରେ ଦେଖିବେ ଭଲକିରି 2 ପ୍ରକାର ଏଲ୍ଇଡ଼ି ଅଛି। ଗୋଟାଏ ଦେଖନ୍ତୁ 2ଟା ଲେଖା ଦାଗ ଅଛି, ଗୋଟାରେ ଦେଖନ୍ତୁ ଗୋଟିଏ ଦାଗ ଅଛି। ଏମିତିଆ ମାନେ କଟା ଦାଗ ଥବ ଏମିତିଆ ଦେଖିବେ ହେଲା। କେଉଁଥିରେ ଗୋଟିଏ ଥବ, କେଉଁଥିରେ 2ଟା ଥବ, କେଉଁଥିରେ 3ଟା ମଧ୍ୟ ଥବ ଦେଖିବେ। ଆଉ ଦେଖିବେ ଯେଉଁଗୁଡ଼ା ନୂଆ ବଲ୍ ଆପଣ ତାକୁ ଫିଲିପ୍ସର କି ହାଭେଲ୍ସର ଆପଣ ତାକୁ ବାହାର କରିବେ, ଦେଖିବେ ତ ସେଥିରେ 4ଟା ଥବ ହେଲା। ତ ଚାଲନ୍ତୁ ଆମେ ଚେକ୍ କରିବା, ଏବେ ଜାଣିବା ଯେ ଆ ଦେହରେ ଆମର ଗୋଟେ ଏଲ୍ଇଡ଼ି କେତେ ଭୋଲ୍ଟ ନେଉଛି। ମାନେ ଗୋଟିଏ ଦାଗ ଅଛି ମାନେ ଆପଣ ଜାଣିବେ ଯେ ସେଇଟା 3 ଭୋଲ୍ଟରେ ଜଳିବ, ଆଉ 2ଟା ଦାଗ ଥବ ମାନେ ଆପଣ ଜାଣିବେ ଯେ ସେଇଟା ଆପଣଙ୍କର 6 ଭୋଲ୍ଟରେ ଜଳିବ। ସେ 6 ଭୋଲ୍ଟ ଡିସି ବଲ୍ ଏବେ ଯେଉଁ ମିଳୁଥିବ ତା ଦେହରେ ସବୁ ଦେଖିବେ 2ଟା ଲେଖା ଦାଗ ଥବ। ଆଉ ଇନଭର୍ଟର ବଲ୍ର ଯେଉଁଟା ଦେଖିବେ ଲାଇନ୍ରେ ଜଳୁଛି ଯେଉଁ ମଝି ପୋଜିସନ୍ଟା, ତ ସେଇଟା ଦେଖିବେ ଗୋଟିଏ ଲେଖା ଦାଗ ଥବ ହେଲା। ତ ଏଇ ବଲ୍ ବି ଦେଖନ୍ତୁ, ଏଇ ବଲ୍ ଯେଉଁ ସିରିଜ୍ ହେଇଛି, ଏଇଠି ଆପଣଙ୍କୁ 2 ପ୍ରକାର ଏଲ୍ଇଡ଼ି ଅଛି, ଆପଣଙ୍କୁ ଦେଖେଇ ଦେଉଛି ଦେଖନ୍ତୁ। ଦେଖନ୍ତୁ ଏଇ ଯେଉଁ ମଝିରେ 2ଟା ହଳଦିଆ ଲାଗିଛି, ତ ଇଏ ଆମର ଅଲଗା ଅଲଗା ଲାଗିଛି। ଦେଖନ୍ତୁ ମୁଁ ଆକୁ ଚେକ୍ କରୁଛି, ଏଠି ଆମର ଦେଖନ୍ତୁ 2.6 ଦେଖାଉଛି। ତାମାନେ ଏ ଏଲ୍ଇଡ଼ିଟା ଆମର 3 ଭୋଲ୍ଟ ପାଇଁ ଦରକାର। ଦେଖନ୍ତୁ ଏ ସାଇଡ଼୍ରେ ଯେଉଁ ଲାଗିଛି, ଦେଖନ୍ତୁ ଆମ ସାଇଡ଼୍ରେ ଯେଉଁଟା ଲାଗିଛି, ମାନେ ଆ ଦେହରେ ଆଉ ଗୋଟେ ବି ଏଠି ମିଶା ଅଛି, ଏଠି ବି ଆଉ ଗୋଟେ ମିଶା ଅଛି। ଦେଖନ୍ତୁ ମାନେ ତା ଦେହରେ ଗୋଟିକିଆ ଦୁଇଟିକିଆ ପୁରା ମିଶା ଅଛି, ମାନେ ଏଇଟା ଟୋଟାଲ୍ ଡୁପ୍ଲିକେଟ୍ କହିବାକୁ ଗଲେ ଚଳେ। ସେଥିପାଇଁ ତ ଏ ଏଲ୍ଇଡ଼ି ଦାମ 3 ଟଙ୍କା 4 ଟଙ୍କା ଭିତରେ ଏ ଏଲ୍ଇଡ଼ି ଦାମ ମିଳିଯାଉଛି। ତ ଏଇଟା ଆପଣ ଡିସି କିଟ୍ରେ ନେଇକି ଲଗେଇବେ, 6 ଭୋଲ୍ଟ ବଲ୍ ଯେଉଁ 6 ଭୋଲ୍ଟ 12 ଭୋଲ୍ଟ ବଲ୍ ଯେଉଁ ଆସୁଛି, ତ ସେଥିରେ ଲଗେଇବେ, ସେ ଠିକ୍ ଜଳିବ। ଦେଖନ୍ତୁ ଏଥିରେ 5.5 ଦେଖିଲା, ଏଥିରେ ଆପଣ ଜାଣିପାରିଲେ ତ 2 ପ୍ରକାର ବଲ୍ ଅଛି। ମାନେ ଏ ବଲ୍ଟା ଆମର 6 ଭୋଲ୍ଟରେ 6 ଭୋଲ୍ଟ ବ୍ୟାଟେରୀ ଜଳିବ, ଏ ବଲ୍ଟା ଆମର 3 ଭୋଲ୍ଟ ବ୍ୟାଟେରୀ ଜଳିବ ହେଲା। ସେ ବଲ୍ ସବୁ ଆମର ୟୁଜ୍ ହୁଏ। ଏ ଯେଉଁ 3 ଭୋଲ୍ଟ ଗୁଡ଼ା ଇନଭର୍ଟର ବଲ୍ରେ ଦେଖିବେ ମଝି ପୋଜିସନ୍ର ଯେଉଁ ବଲ୍ ଗୁଡ଼ା ଥିବ ସେଗୁଡ଼ା ସବୁ 3 ଭୋଲ୍ଟରେ ଜଳିବ। ତାପରେ 6 ଭୋଲ୍ଟର ବଲ୍ ଗୁଡ଼ା ଡିସି ବଲ୍ରେ ସେଗୁଡ଼ା ସବୁ ବ୍ୟବହାର ହୁଏ। ତ ଏଇଟା ଦେଖନ୍ତୁ, ୟା ଦେହରେ ଆପଣ କେମିତି ଜାଣିପାରିବେ, ଜାଣିପାରିଲେ ତ ଆ ମଝିରେ ଦେଖିବେ ଗୋଟାଏରେ ଗୋଟିଏ ଆଗାର ଥବ, ଗୋଟାଏରେ ଦୁଇଟି ଆଗାର ଥବ, ଗୋଟାଏରେ ତିନିଟି ଆଗାର ଥବ ହେଲା। ତ ଏ ସେସ୍କାର ଯେଉଁଟା ଏଇଟା ମୁଁ ଆଣିଛି, ତ ସେସ୍କାର ବି ଏମିତି 3ଟା 4ଟା ପ୍ରକାର ଅଛି। ତ ଆ ଦେହରେ ଆପଣ ଯେତେବେଳେ ଭଲସେ ମାର୍କ କରିବେ ତ ଆ ଦେହରେ 3ଟା ଆଗାର ଅଛି। ଦେଖନ୍ତୁ ଏ ଏଲ୍ଇଡ଼ି କେତେ ଭୋଲ୍ଟରେ ଜଳିବ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। କେବଳ ଗୋଟେ ଏଲ୍ଇଡ଼ି ହିଁ ଜଳେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତ ଏଲ୍ଇଡ଼ି କେତେ ନେଉଛି, 8.2 ବା 9 ଭୋଲ୍ଟ। ତାମାନେ ଏ ଏଲ୍ଇଡ଼ି ଆମର 9 ଭୋଲ୍ଟରେ ହିଁ ମାନେ ଠିକ୍ ୱାର୍କ କରିବ। ବୁଝିପାରିଲେ ଏଥର? ତ ଦେଖନ୍ତୁ ଯେତେବେଳେ ଏଠି ଆ ଦେହରେ ସବୁ କ'ଣ ମିଶା ଅଛି, 6 ଭୋଲ୍ଟ 3 ଭୋଲ୍ଟ LED ମିଶା ଅଛି। ତ ଟୋଟାଲ୍ ଇଏ ଯେଉଁ ସିରିଜ୍ ଅଛି, ଇଏ ଟୋଟାଲ୍ ଆମର ଭୋଲ୍ଟେଜ୍ ନେଉଛି କେତେ? ଟୋଟାଲ୍ ଆମର 50 ଭୋଲ୍ଟ ହିଁ ନେଉଛି। ବୁଝିପାରିଲେ କି? ଏ ଯେଉଁ ସିରିଜ୍ ହେଇଛି, ଟୋଟାଲ୍ ଆମର 50 ଭୋଲ୍ଟ ହିଁ ନେଉଛି। ତ ଇଏ କେଉଁଠୁ ସମ୍ଭାଳିବ ତାର 3 ଡବଲ୍ ଭୋଲ୍ଟେଜ୍, ମାନେ ଅଢ଼େଇ ଗୁଣା? 120 ମାନେ କେତେ? 50, 50, ଆହୁରି ରହିଲା କଥା, ତା ଅଢ଼େଇ ଗୁଣା ଭୋଲ୍ଟେଜ୍ ହେଇଗଲା, କେଉଁଠୁ ସମ୍ଭାଳିବ? ତେଣୁକରି ଇଏ ଗୋଟାଏ 2 ଦିନରେ ଏ LED ଆଉ କଟିଯିବ। ଏ LED ଆମର ତ ମାର୍କେଟକୁ ଆସୁଛି, ମାନେ କମନ୍ ଏଇଟା, ନହେଲେ ତ ଆମର ପୁରା ଓରିଜିନାଲ୍ LED ଆସିବ ନାହିଁ ନା। ଓରିଜିନାଲ୍ LED ଆସିଲେ ଆମର ମାର୍କେଟିଂ ବନ୍ଦ ହେଇଯିବ, ବଲ୍ବ ମାର୍କେଟିଂ। ତେଣୁକରି ଆମର ସଦାବେଳେ ପାଇଁ ଏଇଗୁଟା ଆସେ, ଯେଉଁଟାକି ଆମର 4ରୁ 6 ମାସ, 6 ମାସ ଉପରେ ଯିବ। ଏ ଏଲଇଡ଼ିଟା ଆପଣ ଯଦି ଲଗେଇବେ, ଏ 6 ମାସ ଯାଏଁ ଆରାମସେ ଭଲସେ ଚାଲିବ। ଯଦି ୟାକୁ ପ୍ରପରଲି ହିଟ୍ ସିଙ୍କରେ ଟାଇଟ୍ କରିବେ, ତାହେଲେ ଯିବ। ଯେଉଁଥିରେ ଦେଖିବେ ଆପଣଙ୍କର ନଟ୍ ବୋଲ୍ଟ ନଥିବ, ତ ନଟ୍ ବୋଲ୍ଟ ଯଦି ନଥିବ, ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏ ଯେଉଁ ସିଲିକନ୍ ରବର ପେଷ୍ଟ ଅଛି, ତ ଆକୁ ଆପଣ ଯଦି ଲଗେଇବେ, ତ ଏଥିରେ କ'ଣ ହୁଏ ନା, ଆମର ଟାଇଟ୍ରେ ଧରେ ଏବଂ ଏଇଟା ଇଠା ମଧ୍ୟ ଅଛି। ଏ ଯେଉଁ ଆମର ନର୍ମାଲ୍ ପେଷ୍ଟ ଆମେ ଯେଉଁ 15 ଟଙ୍କିଆ ଲଗାଉଛେ, ତ ସେଥିରେ ଆମର ଇଠାଟା ନାହିଁ, କେବଳ ସେଟା କୁଲିଂ କରିବ। ଏଇଟା କ'ଣ କୁଲିଂ କରିବ, ମାନେ ହିଟ୍ଟାକୁ ଟ୍ରାନ୍ସଫର୍ କରିବ। କେଉଁଠି? ହିଟ୍ ସିଙ୍କି ଟ୍ରାନ୍ସଫର୍ କରିବ ଏ ଯେଉଁ ସିଲିକନ୍ ରବର ପେଷ୍ଟରେ। ତ ଆପଣ ଚାହିଁଲେ ଆକୁ ବି ମଧ୍ୟ ୟୁଜ୍ କରିପାରିବେ। ତ ଏଥର ଆଶା କରୁଛି ଆପଣ ଜାଣିପାରିଥିବେ ଯେ ଆପଣ କେମିତି ଆପଣ ଦେଖିକି ଗୋଟେ ଦୋକାନୀକି ଯିବେ। ଯଦି ଆପଣ LED bulb କିଣୁଥିବେ, ତ LED ପ୍ଲେଟ୍କୁ ଦେଖିକି ଆପଣ କେମିତି ଆଣିବେ ଭଲ LED bulb, ଯେଉଁଟା ଆପଣଙ୍କର ବଲ୍ବ ପାଇଁ ପୁରା ପରଫେକ୍ଟ ହେବ। ତ ନେକ୍ସଟ କାଲି ଆପଣଙ୍କୁ କହିବି ଡ୍ରାଇଭର ବିଷୟରେ। ତ ଡ୍ରାଇଭର ଆପଣ ଯେଉଁ ଡ୍ରାଇଭର ମଧ୍ୟ ୟୁଜ୍ କରୁଥିବେ, ଦେଖନ୍ତୁ, ଆପଣ ଏ ଡ୍ରାଇଭର ୟୁଜ୍ କରୁଛନ୍ତି, ଆପଣ ଯେଉଁ ଡ୍ରାଇଭରଟା ଖରାପ ହେଇଗଲା, ଆପଣ ଏଇ ଡ୍ରାଇଭର ୟୁଜ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଏଇ ଆରି କ୍ୱାଲିଟିର ଅଲଗା ଡ୍ରାଇଭର ଗୋଟେ ଦେଖେଇବି। ତ ସେଇ ଡ୍ରାଇଭର ନେଇକି ଆପଣ ରିପେୟାର କରନ୍ତୁ, ତାପରେ ଦେଖିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କର ଏ ଡ୍ରାଇଭରରେ ଯଦି ଆପଣଙ୍କର ବଲ୍ 10 ଦିନରେ କଟିଯାଉଥିବ ଏ ଡ୍ରାଇଭରରେ, ତ ସେ ଡ୍ରାଇଭରରେ ଆପଣଙ୍କର ଗ୍ୟାରେଣ୍ଟେଡ଼ 4ରୁ 6 ମାସ ଯାଏଁ ଯିବ, କଟିବାର ଚାନ୍ସ ହିଁ ନାହିଁ। କ'ଣ ଆ ଦେହରେ କ'ଣ ମେନ୍ ଆମର କୌଣସି ଫ୍ୟୁଜ୍ ନଥାଏ ବୋଲି କ'ଣ କେତେବେଳେ ଅଧିକା ଭୋଲ୍ଟେଜ୍ ହେଇଗଲା, ତ ସେଥିପାଇଁ ଆମର କଟି ଯାଇପାରେ, ନହେଲେ ନାହିଁ ସେ 4ରୁ 6 ମାସ ହିଁ ଯିବ। ତ ସେ ଡ୍ରାଇଭର ବିଷୟରେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଦେଖିଲା ମାତ୍ରେ ହିଁ ଆପଣ ଜାଣିପାରିବେ ଯେ କେଉଁ LED PC MCPCBଟା ଆପଣଙ୍କ LED ପାଇଁ ଠିକ୍ ଏବଂ ତାକୁ ଆଣି ଆପଣ ଲଗାଇଲେ ଆପଣଙ୍କ LED bulb ପୁରା ଭଲ ଲାଷ୍ଟିଂ କରିବ। ତ ସେ ବିଷୟରେ ଆଜି ଆପଣଙ୍କୁ କହିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥାନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।